ବିଧାନସଭାରେ କଂଗ୍ରେସ ବିଧାୟକ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଟଣାଓଟରା ହୋଇଛି। ଲବି ଗେଟ୍କୁ ବନ୍ଦ କରିବାକୁ ଉଦ୍ୟମ ହେଉଥିବା ବେଳେ ଠେଲାପେଲା ହୋଇଛି। ଆଉ ଲବିକୁ ଆସିବାକୁ ମାର୍ଶଲ ଅଟକାଇଥିଲେ ପ୍ରଥମେ କଂଗ୍ରେସ କର୍ମୀଙ୍କୁ ଏବଂ କଂଗ୍ରେସ ବିଧାୟକଙ୍କୁ। ମାର୍ଶଲଙ୍କ ସହିତ ନିଲମ୍ବିତ କଂଗ୍ରେସ ବିଧାୟକ ମୁହାଁମୁହିଁ ହୋଇଥିଲେ। ତେବେ ଠେଲାପେଲାରେ କଂଗ୍ରେସ ବିଧାୟକ ଦଳ ନେତା ଆହତ ହୋଇଥିବା ସୂଚନା ମିଳୁଛି। ତେବେ ବିଧାନସଭା ଭିତରକୁ ଆମ୍ବୁଲାନ୍ସ ପ୍ରବେଶ କରିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ସହିତ ମଧ୍ୟ ରାମଚନ୍ଦ୍ର କାଡାମ ବିଧାୟକ ଦଳ ନେତା ଆହତ ହୋଇଥିବା ସୂଚନା ଆସୁଛି। କଂଗ୍ରେସ ବିଧାୟକ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଟଣାଓଟରା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଜି ଗୃହ ଭିତରେ ବାରମ୍ବାର ବିଶୃଙ୍ଖଳିତ ଆଚରଣ କରିବା କଂଗ୍ରେସ ବିଧାୟକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ଏବଂ ବାଚସ୍ପତିଙ୍କ ପ୍ରତି ଅସମ୍ମାନ ହୋଇଥିଲା, ବିଧାନସଭାରେ ଅଶୋଭନୀୟ ଆଚରଣ ହୋଇଥିଲା। ସେଇଥିପାଇଁ 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି ଏବଂ 2 ଜଣ ବିଧାୟକଙ୍କୁ ବାଦ ଦେଇ ବାକି 12 ବିଧାୟକଙ୍କୁ ବାଚସ୍ପତି ପ୍ରଥମେ ନିଲମ୍ବିତ କରିଥିଲେ ଏବଂ ଏହାପରେ ଧାରଣା ଦେଇଥିଲେ ବିଧାୟକମାନେ ଏବଂ ବାହାରେ କଂଗ୍ରେସ କର୍ମୀମାନେ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ଏହା ମଧ୍ୟରେ କିଛି ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଆଜି ଏବଂ ଭିତରକୁ ଯିବା ପାଇଁ ମଧ୍ୟ ଜିଦ୍ ଧରୁଥିବା ବେଳେ ପୋଲିସ ଅଧିକାରୀମାନେ, ମୁତୟନ ରହିଥିବା ସୁରକ୍ଷା କର୍ମୀମାନେ ସେମାନଙ୍କୁ ଅଟକାଇଛନ୍ତି। ଆପଣ ଦେଖୁଛନ୍ତି ଯେ ଆମ୍ବୁଲାନ୍ସ ବିଧାନସଭା ଭିତରୁ ବାହାରକୁ ବାହାରୁଥିବା ଦୃଶ୍ୟ।
କଂଗ୍ରେସ ଦଳର ବିଧାୟକମାନେ ଯାହା ଦାବି କରିଥିଲେ ଅତି ଯୁକ୍ତିଯୁକ୍ତ ଦାବି। ଏଇଟା ନିଶ୍ଚିତ ଭାବରେ ସରକାର ସ୍ୱୀକାର କରିବାକୁ ବାଧ୍ୟ ଯେ ନାରୀ ନିର୍ଯାତନା ଓଡ଼ିଶାରେ ବହୁତ ଜୋରରେ ବଢ଼ିଯାଇଛି। ତାର ବିଭିନ୍ନ ଉଦାହରଣ ବି ଦିଆଯାଉଛି। ତା ଉପରେ ଦାବି କରୁଥିଲୁ ଆମେ କଂଗ୍ରେସ ବିଧାୟକ ଦଳ ଏବଂ ଆମକୁ କେହି ବାଧା ଦେଇପାରିବେନି ଆଇନ ଅନୁସାରେ। କିନ୍ତୁ ଆମକୁ ବାଧା ଦିଆଯାଉଛି। ସ୍ପିକରଙ୍କ ନିର୍ଦ୍ଦେଶରେ ସେମାନେ ଆମକୁ ବାଧା ଦେଇପାରିବେ, ରିଟିନ୍ ଅର୍ଡର। ସ୍ପିକର ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ଆସିଲା ଏନଗେଜ୍ ବୋଲିକରି, ତାପରେ ଆସିଲା ଯେ ସେ ଫୋନ୍ ଧରୁନାହାନ୍ତି ବୋଲି, not responding. ତାମାନେ ମୋର ଫୋନ୍ଟା ସେଭ୍ କରିଥିବେ ନାଇଁ ବୋଲି ତ କହିପାରିବେନି କି ରିଟିନ୍ ଅର୍ଡର ଦେଇଛି ବୋଲି କହିପାରିବେନି। ତାମାନେ ପୋଲିସ, ଅନ୍ the କଣ୍ଟ୍ରାରି, ଜଣେ ଏକ୍ସ ଏମଏଲଏ ଯିବାର ଅଧିକାର ଅଛି, ପୋଲିସ ଭିତରକୁ ଯାଇପାରିବନି without the written order of the speaker.
କିନ୍ତୁ ଆଡିସନାଲ ସିପି ନରସିଂହ ଭୋଳ ଆପଣଙ୍କୁ ଯାହା କହିଲେ, ଏଇଟା ଯେ 163, 144 ଲାଗୁ ହେଇକି ପାଞ୍ଚ ଜଣରୁ ଅଧିକ ଆପଣମାନେ କଂଗ୍ରିଗେସନ ଅଛନ୍ତି।
He is correct. He is correct. That is outside the assembly premises. Assembly premises ବାହାରେ ଆମେ ପାଞ୍ଚ ଜଣ ନାହିଁ। ଆପଣମାନଙ୍କୁ ଯଦି ମିଶେଇବେ ତାହେଲେ ହେଇପାରେ। They can proceed for violation of 163, present 163 or old 144 CrPC.
ତ ଆପଣମାନେ ବର୍ତ୍ତମାନ ପ୍ରବେଶ କରିବେ ନା ଫେରିଯିବେ?
ଆମେ ପାଞ୍ଚ ଜଣ ତ ଅଛୁ, ଫେରିଯିବୁ କି ଦେଖିବା, ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି।
ବିଧାନସଭା ଭିତରେ ତ ପୋଲିସ ରହିବା କଥା ନୁହଁ, ଆପଣମାନଙ୍କୁ ଛାଡ଼ିବା କଥା।
କରୁନାହାନ୍ତି। ଆରେ, ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୁଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯୋଉ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ, ସେଇଠି ପୁଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out.
ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇକି ଭିତରେ ଅଛନ୍ତି, ସେମାନେ 10ଟା ହେଲାଣି, ଖାଇବା ପିଇବା ବ୍ୟବସ୍ଥା କିଛି କହୁଥିଲେ କି ସାର୍ ଆପଣଙ୍କୁ?
ପୋଲିସ କଣ ବ୍ୟବସ୍ଥା କରିବ? ପୋଲିସ କିଛି ବ୍ୟବସ୍ଥା କରେ? ପୋଲିସ ତ ବ୍ୟବସ୍ଥା ଏଇଆ କରିଛି ଯେ ଲୁହାର ଦିଟା ବଡ ବଡ ଫାଟକ ତ ଛିଡା କରିଦେଇଛି ଏବଂ ଜବରଦସ୍ତି ନଯିବା ପାଇଁ ବ୍ୟବସ୍ଥା କରୁଛି। ପୋଲିସ କଣ ବ୍ୟବସ୍ଥା କରିବ? ତାଙ୍କୁ ପୁରା ସିଧାସଳଖ ଭାବରେ କଂଗ୍ରେସ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ବିଜେପିର ବିଧାୟକମାନେ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି, ତାକୁ ଦେଖିବା ପାଇଁ ଯିବା ପାଇଁ ଆମେ ଚାହୁଁଛୁ, ତା ବି ମଧ୍ୟ କରିବାକୁ ଦଉନାହାନ୍ତି। ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି ଏବଂ ବିଲକୁଲ ନିୟମ, ସମ୍ବିଧାନ, ରୁଲ୍ସ ଆଣ୍ଡ ପ୍ରୋସିଡିଓର କିଛି ଏମାନଙ୍କୁ କାମ କରୁନାହିଁ। ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି। କଂଗ୍ରେସ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ, ଗାଁ ଗାଁ ଯାଇ ଲଢ଼େଇ କରିବ। ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ମୁଁ ଆଉ ଶରତ ବାବୁ ଅଛୁ।
ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ସେଇ ଅନୁସାରେ କରିବୁ। ରାତି ସାରା କରିବୁ। ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା। ଇଏ ଏକଦମ ନିନ୍ଦନୀୟ ଘଟଣା। ଏ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। କୌଣସି ଶବ୍ଦ ବ୍ୟବହାର ଏମିତି ନାହିଁ ଶବ୍ଦ, ଯୋଉ ଶବ୍ଦ ଏଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇ ନପାରିବ। ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ପୁରାପୁରି ଗୁଣ୍ଡାରାଜ ଏବଂ ବିଧାୟକ ମାନେ ବିଜେପିର ବିଧାୟକମାନେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ। ୟାଠାରୁ ବଳି ବଡ଼ କଥା କ'ଣ ଅଛି?
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକେଇ ଦିଆଯାଇଛି?
ନିର୍ଦ୍ଦେଶ ତ ଇଏ ଯାହା ପୋଲିସ ଆଡିସନାଲ ସିପି ଯାହା କହୁଛନ୍ତି, ସିଏ ତ ମୁଁ ଭାବୁଛି ସିଏ ବୋଧେ ହିଟଲର ଭଳିଆ କଥାବାର୍ତ୍ତା କରୁଛନ୍ତି। ତ ପୋଲିସର ଅଧିକାର ନାହିଁ ଆମକୁ ଜବରଦସ୍ତି ଅଟକାଇବା।
ବିଜେପିର ବିଧାୟକମାନେ ଆକ୍ରମଣ କରୁଥିଲେ?
ନିଶ୍ଚିତ ଭାବରେ।
କିଏ କିଏ ବିଧାୟକ ଆକ୍ରମଣ?
କିଏ କିଏ ବିଧାୟକ ଆମେ ଗଲା ପରେ, ଆମ ବିଧାୟକମାନଙ୍କୁ ପଚାରିଲା ପରେ ଜାଣିବୁ ନା। ବର୍ତ୍ତମାନ ତ ଆମେ ତ ଆଇରନ୍ ଗେଟ୍ ପାଖରେ ଅଛୁ, ଯୋଉଠି ଆପଣ ଛିଡ଼ା ହେଇଛନ୍ତି, ଏବଂ 5 ଜଣ ମାତ୍ର ଯିବେ। ଯାଇପାରିବୁ। ଆମ ବିଧାୟକମାନେ ଯେତେବେଳେ ଅସୁରକ୍ଷିତ, ତାଙ୍କ ଉପରେ ମାଡ଼ ହେଇଛି ଏବଂ ସେମାନେ ଭିତରେ ଅଛନ୍ତି, ଏମାନେ କାହିଁକି ତାଙ୍କୁ ଛାଡୁନାହାନ୍ତି ଏବଂ ସେଇଥିପାଇଁ ଆମେ ଯିବୁ ତାଙ୍କୁ ଦେଖିବା ପାଇଁ। କିଛି ବ୍ୟବସ୍ଥା କରାଯାଇନି। ସେ ତ ଆମକୁ ସେପଟକୁ ଯିବାକୁ ଦଉନାହାନ୍ତି, ସେ ଆସିକି ନେବେ କୋଉ ବାଟରେ? ନାଇଁ, କଥା ହଉଛି ସେମାନଙ୍କୁ କି ଅବସ୍ଥାରେ ରଖିଛନ୍ତି ଆମେ ଦେଖିବୁ। ତାପରେ ଆମ ବିଧାୟକଙ୍କୁ ଆବଶ୍ୟକ ପଡ଼ିଲେ ହସ୍ପିଟାଲକୁ ନେଇଯିବୁ ଏବଂ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରିବୁ।